ହ୍ୟାଲୋ, ହାଏ, ନମସ୍ତେ। ମାଇ ସ୍କୁବା ଡେଲ୍ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଡେଲି ଭିଡ଼ିଓଟି ଷ୍ଟାର୍ଟ କଲି। ଆଜି ଲଞ୍ଚରେ ମୁଁ କ'ଣ ପ୍ରିପେୟାର କରି ଆପଣଙ୍କ ସହିତ ସେୟାର କରିବି। ଯେହେତୁ ଖରା ଦିନ ଚାଲିଛି, ଆମେ କଞ୍ଚା ଆମ୍ବ ଏବେ ଆସିଲାଣି, କଞ୍ଚା ଆମ୍ବ କେବେଠୁ ଆସିଲାଣି। ଆମେ ସେଇଥିରେ ଗୋଟେ ଖଟା ବନେଇବା, ଖଟା ମିଠା ମାନେ ଗୋଟେ ବନେଇବା। ଖରା ଦିନେ ସେଇଟା ଖାଇବା ଭଲ ଲାଗିବ। ସେଇଟା ସବୁଦିନେ ତ ଆମେ ଭେଜିଟେବଲ୍ସରେ ଯାହାହେଲେ ଆମେ କରିବାର ମୁଁ ରେସିପି ଆପଣଙ୍କୁ ସେୟାର କରୁଛି। ଆଉ ଗୋଟେ ନଡ଼ିଆର ବରା। ଚାଲନ୍ତୁ, ଆଜି ଆମେ ଦୁଇଟି ଯାକ ରେସିପି ଆପଣଙ୍କୁ ସେୟାର କରିବି। ଯିବା ମୋର ଏବେ କିଚେନ୍କୁ। ମୋର ଅଧା ଅଧି ରୋଷେଇ ସରିଲାଣି, ଆଉ ବାକି ଅଳ୍ପ ଯେଉଁଟା ଆପଣଙ୍କ ସହିତ ସେୟାର କରିବାକୁ ଅଛି, ସେଇଟା ମୁଁ ଆପଣଙ୍କ ପାଇଁ ସେୟାର କରିନେବି। ଚାଲନ୍ତୁ, ମୋର ସବୁ ଜାଗା ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ବି ସେୟାର କରନ୍ତୁ। ଚାଲନ୍ତୁ ଯିବା ଡାଇରେକ୍ଟ। ନଡ଼ିଆ ବରା ମାନେ ପିଆଜ, ଟମାଟୋ ଏମିତି ସବୁ ପକେଇକିରି ଚାଉଳ ମୁଁ 2 ଘଣ୍ଟା ଆଗରୁ ଅଳ୍ପ ଗୋଟିଏ ଛୋଟ ଗିନାଟି ବତୁରେଇ ଦେଇଥିଲି। ଆଉ ଦୁଇଟି ଆମ୍ବ, ସାନ ସାନ ଆମ୍ବ, କଞ୍ଚା ଆମ୍ବ ସବୁ କ୍ୟୁବ୍ ସାଇଜ୍ରେ କାଟିକି ରଖିଛି। ଦେଖନ୍ତୁ, ସବୁ ରଖିଦେଇଛି। ଚାଲନ୍ତୁ, ଆମେ ଆଗେ ପ୍ରଥମେ ଗ୍ରାଇଣ୍ଡର କରିଦେବା। ଚାଉଳ, ଜିରାକୁ ଟିକେ ଗ୍ରାଇଣ୍ଡ କରିଦେବା। ଗୋଟେ ଅଳ୍ପ ଗୋଟେ ଚାରି ପାଞ୍ଚଟା ରସୁଣ କୋଳା ପକେଇକିରି। ଦେଖନ୍ତୁ, ମୁଁ ଜିରା ଗୋଟିଏ ସ୍ପୁନ୍, ଗୋଟେ ପାଞ୍ଚ ସାତଟା ରସୁଣ କୋଳା, ଗୋଟେ ଛୋଟିଆ ଡାଲଚିନି ଆଉ ଷ୍ଟାର୍ ଗୋଟିଏ ଫୁଲ ନେଇଯାଇଛି। ଏତିକି ମୁଁ ଗ୍ରାଇଣ୍ଡ କରିଦେଉଛି। ଏଇଥିରେ ମୁଁ ଆଗେ ଚାଉଳଟା ଗ୍ରାଇଣ୍ଡ କରିସାରି, ତାପରେ ଟିକେ ଗ୍ରାଇଣ୍ଡ କରିସାରିଲା ପରେ, ଏଇଟା ଭଲକିରି ପେଷ୍ଟ ହେଇସାରିଲା ପରେ, ତାପରେ ଅଳ୍ପ ଗ୍ରାଇଣ୍ଡର କରିବାକୁ ଥିବ, ଏଇ ନଡ଼ିଆଟାକୁ ଗ୍ରାଇଣ୍ଡ କରିଦେବା। ସବୁ ଯାକ ମୁଁ ଏବେ ଗ୍ରାଇଣ୍ଡ କରି ରଖିଦେଇଛି। ତାପରେ ମୁଁ ଏବେ ଡାଲିଟା ବଘାରି ନେଉଛି। ତାପରେ ସବୁ ମୁଁ ଡାଲିଟା ସିଝେଇ ଦେଇଥିଲି। ତାପରେ ଟମାଟୋ ଖଟା କରିବା, ଆମ୍ବ ଖଟା କରିବା ଆଉ ବରା କରିବା। ତେଣୁ ମୁଁ ସେମ୍ କରେଇରେ ଡାଲି ବଘାରି ସାରିଲି। ତାହିଁରେ ଆମ୍ବ କରିବା ପାଇଁ, ଆମ୍ବ ଖଟା କରିବା ପାଇଁ ଆମେ ଅଏଲ୍ ଟିକେ ନେଇଗଲେ। ମୁଁ ଦୁଇଟି ଆମ୍ବ ନେଇଛି। ସେଇଥିରେ ଗରମ ହେଇଗଲେ ଶୁଖିଲା ଲଙ୍କା, ଦେଖନ୍ତୁ, ମୁଁ ତିନୋଟି ପକାଇ ନେଲି। ପଞ୍ଚ ଫୁଟଣ ତାପରେ ପକାଇ ଦେଉଛି। ପିଆଜ ଟିକେ ପକେଇଲି ଆଉ ଚୁନା ଚୁନା କରି ରସୁଣ ଟିକେ ରଖିଥିଲେ ପକେଇଦେଲେ। ଆକୁ ଭଲକିରି ଆମେ ଫ୍ରାଏ କରିବା। ଖରାଦିନ ଯେତେବେଳେ ଆମ୍ବଟା ଆସୁଛି, ଆମେ ନିଜରେ ବନେଇକିରି ଏଇଟା ଆମେ 2-4 ଦିନ ଫ୍ରିଜରେ ଷ୍ଟୋର୍ କରି ରଖିକିରି ଖାଇହେବ। ଚାଲନ୍ତୁ, ଆକୁ ଆମର ଭୃସଙ୍ଗ ପତ୍ର ନାହିଁ ମୋର ପାଖରେ, ମୁଁ ସେଇଥିପାଇଁ ଭୃସଙ୍ଗ ପତ୍ର ନାହିଁ, ଦୁଇଟି ତେଜପତ୍ରୀ ନେଇଗଲି। ହେଙ୍ଗୁ ଟିକେ ପକାଇବା। ଦେଖନ୍ତୁ, ଏତିକି ଟିକେ ହେବ ନେଲି। ହଳଦୀ ଗୁଣ୍ଡ ଅଳ୍ପ ପକାଇଦେବା। ଲଙ୍କା ଗୁଣ୍ଡ ବି ଅଳ୍ପ ଚୁଟକିରି ଦେଇଦେବା, ବେଶୀ ହେଲେ ରାଗ ହେଇଯିବ। ତାପରେ ଆମେ ସବୁ ଯେଉଁ ଆମ୍ବକୁ ରଖିଥିଲେ କାଟି ଚୋପା ଛଡ଼େଇ ଦେଲେ ହେବ। ମୁଁ ଯେ କହଳିଆ ଆମ୍ବ ଯାହା ଚୋପା ଛଡ଼େଇ ଦେଲେ ସବୁ ଗିଳିଯିବ ବୋଲି ମୁଁ ଟିକେ ଆମ୍ବ ନେଲି, ପକାଇଦେଲି ଏଇଥିରେ। ଏଇଟାକୁ ଟିକିଏ ଆମେ ଫ୍ରାଏ କରିବା, ଏପଟ ସେପଟ କରିବା। ଆମେ ଏଥିରେ ଲୁଣ ଦେଇଦେବା ଏଥିରେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ। ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା ମୁଁ ଗ୍ରାଇଣ୍ଡ କରି ରଖିଥିଲି। ସେଇଥିରେ ଅଳ୍ପ ଟିକିଏ ଦେବା। ଦେଖନ୍ତୁ, ଗୋଟେ ସ୍ପୁନ୍ ବି ଭରି ନାହିଁ, ଅଳ୍ପ ଟିକେ ଦେଲେ। ଆକୁ ଏପଟ ସେପଟ କରିକିରି ଆମେ ଟିକେ ଏପଟ ସେପଟ ଫ୍ରାଏ କରିବା, ବେଶୀ ସମୟ ନାହିଁ। ତାପରେ ଅଳ୍ପ ପାଣି ଦେଇକିରି ତାକୁ ଆମେ ଘୋଡ଼େଇ ଦେବା। ଅଳ୍ପ ଟିକେ ହେବ ପାଣି ଦେଇକିରି।
ଆକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଆକୁ ଆମେ ଗୁଡ଼ ଦେଇଦେବା। ଦେଖନ୍ତୁ, ମୁଁ ଚାହିଁଲେ ଆପଣମାନେ ଚିନି ନେଇପାରିବେ, ମୁଁ ଗୁଡ଼ ନେଇଗଲି। ଆକୁ ଆଉଥରେ ଏପଟ ସେପଟେ ଟିକେ ଗୋଳେଇ ଦେଇକିରି ଆମେ ଘୋଡ଼େଇ ଦେବା। ସଙ୍ଗେ ସଙ୍ଗେ ପୁରା ସିଝିଯିବ, ଗୋଟେ 2 ମିନିଟ୍ରେ ସିଝିଯିବ। ଦେଖନ୍ତୁ, ଗୋଟିଏ ସ୍ପୁନ୍ ଆରାରୁଟ୍ ପାଉଡ଼ର ନେଇଛି, କର୍ଣ୍ଣଫ୍ଲୋର୍। ୟାକୁ ପାଣି କରି ମୁଁ ଆକୁ ତାହିଁରେ ମିଶାଇଦେବି। ଦେଖନ୍ତୁ, ଏଇଟାକୁ ଅଳ୍ପ ଆମେ ଦେଇଦେଲେ ଆର ଆମେ ଯେଉଁ ଗ୍ରେଭିଟା ଟିକେ ମୋଟା ପଳେଇ ଆସିବ। ମୁଁ ଏଇ ଟାଇପ୍ର ବନାଉଛି, ଆପଣମାନେ ସୋରିଷ ବଟା ବନେଇକି ଦେଇକିରି ବି କଲେ ସେଇଟା ବି ବହଳିଆ ଆସିପାରେ। କିଏ କିଏ କେଉଁ ପ୍ରକାର ରୋଷେଇ କରୁଛନ୍ତି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ କାହାର କେଉଁ ମେଥଡ଼ରେ ରୋଷେଇ ଚାଲିଛି ଏଇଟା। ଆଉ ଦେଖନ୍ତୁ, ଆର ଗ୍ରେଭିଟା ମୋଟା ପଳେଇ ଆସିଲା। ଆକୁ ଆଉ ଗୋଟିଏ ସ୍ପୁନ୍ ଆଉ ପାଣି ଦେଇଦେଲେ ବେଶୀ ମୋଟା ହେଇଯିବ। ବେଶୀ ନେଇଯିବେନି କର୍ଣ୍ଣଫ୍ଲୋର୍, ଗୋଟିଏ ସ୍ପୁନ୍ ହିଁ ନେବେ। ମୁଁ ଆକୁ ସ୍ଲୋ ଫ୍ଲେମ୍ରେ ଟିକିଏ ଆଉ ଗୋଟେ ମିନିଟ୍ ଫୁଟେଇବାକୁ ଛାଡ଼ିଦେବି ଆର କଭର୍ ଦେଇକି। ଚାଲନ୍ତୁ, ଆମେ ଆଉ ଗୋଟେ ଆମର କାମ କରିବା। ନଡ଼ିଆ ବଟାରେ ପିଆଜଟା ଆମେ ପକାଇଦେବା। ଟମାଟୋ ଖଟା ଆମର ରେଡ଼ି ହେଇଗଲା। ଏଥର ଆମର ଖଟା ମିଠା ଟମାଟୋ, ଏଇଟାକୁ ଆମେ ରଖିକିରି ବି ଖାଇପାରିବା ଫ୍ରିଜ୍ରେ। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା। ଚାଲନ୍ତୁ, ଆର କାମ କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ ଆମେ ଆଉ ଗୋଟେ ଯେଉଁ ରେସିପି ଆମ ଅନୁସାରେ। ଦେଖନ୍ତୁ, ଆକୁ ବନ୍ଦ କରିଦେଲି। ଏଇଥିରେ ମୁଁ ପିଆଜ ପକାଇ ଦେଇଛି, ଟମାଟୋ ପକାଇଲି ଆଉ ନଡ଼ିଆ କୁରାଟା ବି ପକାଇଦେଲି। ଆମେ ଲଙ୍କା ବାଟି ନଥିଲେ, ଏଥିରେ ଆମେ ଟିକେ ଅଳ୍ପ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ଆଉ ଆମେ ଗୋଟା ମସଲା ଟିକେ ବାଟି ଦେଇଛେ। ଆମେ ଏଇଥିରେ ଆଉ ଗୋଟା ମସଲା ବାଟିଦେଲେ ଯେହେତୁ ଆଉ ଜିରା ଧନିଆ କିଛି ପାଉଡ଼ର ୟୁଜ୍ କରିବା ଦରକାର ନାହିଁ। ଲୁଣ ସ୍ୱାଦ ଅନୁଯାୟୀ ପକାଇଦେଲେ। ଏଇଟାକୁ ବରା ବି ଆଉଥରେ ଫ୍ରାଏ କରିବାକୁ ହେବ, ଏମିତି ବି ରୋଷେଇ କଲେ ଖାଇଦେବେ ଆପଣମାନେ। ଆଉ ଟିକେ ମୁଁ ବେସନ ଆଇରେ କରିବି। ବେସନଟା କ'ଣ ପାଇଁ ପକାଇବା? ଏଇଟା ଯେଉଁ ଟିକେ ଆଣ୍ଟୁଆ ହେଇଯିବ, ସେଇଟା ଟିକେ ସ୍ମୁଥ୍ କରିବାକୁ ଭଲ ସାହାଯ୍ୟ କରିବ। ମୁଁ ଏଇଟା ଦେଖିବି ଆର କେମିତି ମାନେ ଆର ଡୋଟା ଅଛି, ପାଣିଆ ହେଇଯାଇଛି ନା କାଠୁଆ ଅଛି, ତାକୁ ଧରିକିରି ମୁଁ ଅଳ୍ପ ଟିକେ ହେବ ପକାଇବି ବେସନ। ବେସନ କେତିକି ହେବ ପକାଉଛି। ମୋତେ ମାନେ ଯଦି ଆପଣମାନେ ପାଣିଆ ଯଦି ନ କରିଥିବେ, ସେମିତି ବି ହେଇଯିବ ଚାଉଳ ବଟାରେ। ଆଉ ଅଳ୍ପ ସ୍ପୁନ୍ 2 ସ୍ପୁନ୍ ଦେଇଦେଲେ ହେଇଯିବ। ମୋର ହେଲେ ବି ସମାନ ଅଛି, ମୁଁ ସେଥିପାଇଁ ଜାଣିକିରି ଆଜି ପାଣି ବି ଦେଇନି ବେଶୀ, ଅଳ୍ପରେ କରିଦେଇଥିଲି। ସବୁ ପଡ଼ିଗଲା। ଆକୁ ଟିକେ ଖାଲି ଗରମ ମସଲା ଦେଇଦେବା। ତାପରେ ଆମେ କରେଇ ବସେଇବା, ତାୱା କରେଇ ବସେଇଦେବା। ଗରମ ହେଲା ଭିତରେ ଆଉ ଟିକେ ଗରମ ମସଲା ଦେଇ ଘାଣ୍ଟି ଦେବା। ତାକୁ କିଛି ରଖିବା ଦରକାର ନାହିଁ। ଅଳ୍ପ ଗରମ ମସଲା ନଦେଲେ ବି ଚଳିବ। ଆମେ ସବୁ ଗୋଟା ମସଲା, ଷ୍ଟାର ଫ୍ଲାୱାର ଆଉ ଡାଲଚିନି ଟିକେ, ଜିରା ଟିକେ, ରସୁଣ ଟିକେ ବାଟି ନେଇଛେ। ଆଉ କିଛି ନଦେଲେ ବି ହେବ। ଦେଇଦେବା ଆମେ ଗରମ। ଆଉ ଟିକେ ସୁପର ଟେଷ୍ଟ ବନେଇବା ପାଇଁ ଆମେ ଟିକେ ଗରମ ମସଲା ଦେଇଦେଲେ। ଚାଲନ୍ତୁ, କରେଇ ଗରମ ହଉ। କରେଇ ଗରମ ହେଇଗଲା, ତାୱା। ଏଥର ଅଏଲ୍ ଟିକେ ଦେବା, ଅଳ୍ପ ଅଏଲ୍ ଦେବା ଦେଖିକିରି, ବେଶୀ କିଛି ଦେବା ଦରକାର ନାହିଁ, କାହିଁକିନା ନଡ଼ିଆରେ ତ ତେଲ ବାହାରେ, ସେଇଥିପାଇଁ ଅଳ୍ପ ଅଳ୍ପ ତେଲ ଦେବା। ଆମେ ଅଧିକ ତେଲ ନେବାର ଆବଶ୍ୟକ ନାହିଁ। ଏଟାକୁ ଟିକେ ଗ୍ରୀସ୍ କରିନେବା। ପ୍ରଥମ ଥରଟା ମୁଁ ଟିକେ ଅଧିକ ତେଲ ଦେଇଦେଲି, ଆଉ ସେକେଣ୍ଡ ଥର ଆମେ ଦେବା ଆଉ କିଛି ଆବଶ୍ୟକ ନାହିଁ। ତେଲ ଗରମ ହେଇଗଲା, ଆମେ ଏମିତି ପକାଇଦେବା ସ୍ପୁନ୍ ଲେଖି। ଆକୁ ଭାତ ସଙ୍ଗେ ଖାଇଲେ ହେବ, ଆଉ ଖାଲିରେ ବି ଏମିତି ଖାଇପାରିବା।
ବଢ଼ିଆ ଟେଷ୍ଟ ଲାଗିବ। ସନ୍ଧ୍ୟାବେଳେ ଛୁଆମାନଙ୍କୁ ଏମିତି କରିକିରି ଗୋଟେ ଯୋଡ଼େ ଦେଇଦେଲେ ସେମାନେ ଖାଇଦେବେ। କ'ଣ ସସ୍ ହଉ, ଟମାଟୋ ସସ୍ ହଉ, ଚିଲି ସସ୍ ହତେ ଆମେ ସବୁ ଯାକ ଏମିତି ପକେଇକିରି। ଦେଖନ୍ତୁ, ଆମେ ଏବେ ଓଲଟେଇ ନେବା। ସବୁ ଯାକ ଆମେ ଓଲଟେଇ ଦେବା। ଏଥର ଆମର ହେଇଗଲା, ବାହାର କରିନେବା। ଆଉ ବେଶୀ ସମୟ ଦରକାର ନାହିଁ। ଆଉ ଥରେ ମୁଁ ପକେଇଦେବି। ମୁଁ ଆଉ ବେଳେ ଆପଣଙ୍କୁ ସେୟାର କରିବି ମୁଁ ଏଟା ନଡ଼ିଆ ବରାର ଫ୍ରାଏ କରିବାର। ମୁଁ ଆଜି ଏମିତି ହିଁ ଖାଇବାର ଆପଣଙ୍କୁ ମୁଁ ସେୟାର କରୁଛି। ଏଇଟା ଏମିତି ହିଁ ଖାଇଦେବା ଆମେ। ଦେଖନ୍ତୁ, ମୋର ଏଇଟା ଏଥର ମୋର ବରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ସର୍ଭ କରିବା ଦୁଇଟି ଯାକ ରେସିପି। ଏଥର ମୋର ରୋଷେଇ ଓକେ। ଦେଖନ୍ତୁ, ମୋର ନଡ଼ିଆ ଚାଉଳ ବରା ଆଉ ଆମ୍ବ ଖଟା ମିଠା ଆପଣମାନଙ୍କୁ ସେୟାର କଲି। ଆଉ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି।